ମାହାଙ୍ଗା ଡବଲ ମର୍ଡର ଘଟଣାରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ପିଏ ବାପି ବିଶ୍ୱାଳ, ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ ଓ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ମୃତ ପ୍ରଫୁଲ୍ଲ ବିଶ୍ୱାଳଙ୍କ କଲ୍ ରେକର୍ଡ ଯାଞ୍ଚ କରାଯିବା ନେଇ ଡବଲ ମର୍ଡର ଘଟଣାରେ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରିଥିଲେ। ଏହାର ଶୁଣାଣି କରି ମାନ୍ୟବର କୋର୍ଟ ତୁରନ୍ତ ଏହି ବ୍ୟକ୍ତିମାନଙ୍କ ଟେଲିଫୋନ୍ କଲ୍ ରେକର୍ଡ କୋର୍ଟରେ ଦାଖଲ କରିବାକୁ ମାହାଙ୍ଗା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ସେତିକି ନୁହେଁ, ମନ୍ତ୍ରୀଙ୍କ ନାମ ପୋଲିସ ଚାର୍ଜସିଟ୍ରୁ କଟାଯିବା ପରେ ଏକ ପ୍ରୋଟେଷ୍ଟ ପିଟିସନର ଶୁଣାଣି କରି ଗତ ଅଗଷ୍ଟ 25ରେ ଦେଇଥିବା ନିର୍ଦ୍ଦେଶ ଅନୁସାରେ ମାହାଙ୍ଗା ପୋଲିସ ଏହି କେସ୍ର ପୁନଃ ତଦନ୍ତ କରି ରିପୋର୍ଟ ନ ଦେଇଥିବାରୁ ଏହାର ଶୁଣାଣି କରି ମାନ୍ୟବର କୋର୍ଟ ତୁରନ୍ତ ଏହି ବ୍ୟକ୍ତିମାନଙ୍କ ଟେଲିଫୋନ୍ କଲ୍ ରେକର୍ଡ କୋର୍ଟରେ ଦାଖଲ କରିବା ପାଇଁ ମାହାଙ୍ଗା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଡବଲ ମର୍ଡର ଘଟଣାରେ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତଙ୍କ ଓକିଲ ସୂଚନା ଦେଇଛନ୍ତି।
ନାଇଁ, ମାହାଙ୍ଗା ଡବଲ ମର୍ଡ଼ର କେସ୍ରେ ଯେହେତୁ 13 ନମ୍ବର ଆକ୍ୟୁଜ୍ ଥିଲେ ପ୍ରତାପ ଜେନା, ଯିଏକି ଆଇନ ବିଭାଗର ମନ୍ତ୍ରୀ ଅଛନ୍ତି ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଅଛନ୍ତି ଓଡ଼ିଶା ସରକାରଙ୍କର, ଯେହେତୁ ତାଙ୍କ ନାଁ କଟିଯାଇଥିଲା, ସେଥିପାଇଁ ସାଲେପୁର କୋର୍ଟରେ ରମାକାନ୍ତ ବରାଳ, ଯିଏ ପାଗଳ ବରାଳଙ୍କର ପୁଅ, ଗୋଟେ ପ୍ରୋଟେଷ୍ଟ ପିଟିସନ୍ ଦେଇଥିଲେ ଏବଂ ସେ ପ୍ରୋଟେଷ୍ଟ ପିଟିସନ୍ରେ 25/8/2021ରେ ସାଲେପୁର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଗୋଟେ ଅର୍ଡ଼ର କରିଥିଲେ ଏକୁ ପୁନର୍ତଦନ୍ତ କରିକି ରିପୋର୍ଟ ଦାଖଲ କରିବା ପାଇଁ। କିନ୍ତୁ ଏଇ ସମୟ ମଧ୍ୟରେ ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ନେସେସରି ଡକୁମେଣ୍ଟ ହେଉଛି CDR call for of the accused Prafulla Biswal and Sarat Nayak, ଯିଏ ଚେୟାରମ୍ୟାନ୍ ଅଛନ୍ତି, ଏବଂ ବାପି ବିଶ୍ୱାଳ, ଯିଏକି ନମିନି ହେଇକରି ଏଠି କାମ କରୁଛନ୍ତି ମାହାଙ୍ଗା ବ୍ଲକରେ ପ୍ରତାପ ବାବୁଙ୍କର, ଏମାନଙ୍କ ଲିଙ୍କ ଡକୁମେଣ୍ଟ ଗୁଡ଼ା କଲେକ୍ଟ କରିବା ପାଇଁ ଆମେ ଗୋଟେ ଦରଖାସ୍ତ ଦେଇଥିଲୁ। କାରଣ ଏଇ ଯେଉଁ ଲିଙ୍କ ଡକୁମେଣ୍ଟ, ଏଇ ଯେଉଁ CDR କଲଫର ଗୁଡ଼ା, ଏଗୁଡ଼ା ହେଉଛି ଲିଙ୍କ ହେଉଛି ଏଇ କେସ୍ ସହିତ, ମାହାଙ୍ଗା 5 ନମ୍ବର କେସ୍, ମାହାଙ୍ଗା ଥାନା କେସ୍ ନମ୍ବର 5 ଅଫ୍ 2021 ସହିତ ସମ୍ପୃକ୍ତ ରହିଛି। ତେଣୁ ଏଇ ଯେଉଁ ଦରଖାସ୍ତଟା ଆମେ ଦେଇଥିଲୁ, କାରଣ ବର୍ଷକ ଭିତରେ ଯଦି ମାହାଙ୍ଗା ପୋଲିସ ତାକୁ କଲଫର ନ କରିବ, ତାହେଲେ ଏଗୁଡ଼ା ସେ ଆଉ ଦେଇପାରିବେ ନାହିଁ, କାହା କାହା ସହିତ କ'ଣ କଥା ହେଇଛନ୍ତି। ଆପଣଙ୍କର ମନେ ଥିବ, ଯେତେବେଳେ ପ୍ରଫୁଲ୍ଲ ବିଶ୍ୱାଳ ମରିଥିବା ପୂର୍ବରୁ ଜଷ୍ଟ 5-7 ଘଣ୍ଟା ପୂର୍ବରୁ ସିଏ ରମାକାନ୍ତ ବରାଳ, ଯିଏକି ପାଗଳ ବରାଳଙ୍କ ପୁଅକୁ ଫୋନ୍ କରି କହିଥିଲା ଯେ ମୋ ପରିବାର ତୋତେ ଲାଗିଲା, ମୁଁ ଆଉ ବଞ୍ଚିବିନି, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତା ପୁଅକୁ ଫୋନ୍ କରି ଏ ବିଷୟରେ କହିଥିଲା। ସେଇଥିପାଇଁ ଏଇ କଲ୍ ରେକର୍ଡ଼ର ମୂଲ୍ୟ ଏଇଥିପାଇଁ ଆଜି ନେସେସରି କୋର୍ଟ ଅନୁଭବ କରିଛନ୍ତି ଏବଂ ସେ ତାଙ୍କ ଅର୍ଡ଼ରରେ ମଧ୍ୟ ଆଜି ଅନୁଭବ କରି ଲେଖିଛନ୍ତି ଯେ ଆପେକ୍ସ କୋର୍ଟର ପ୍ରିଜର୍ଭେସନ୍ ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇକି ଦେଖିଲା ପରେ CDR ଯେଉଁ କଲଫର କରାହେଇଛି, ସେଇଟା ଗୋଟେ material documents to link with the Mahanga PS case number 5 of 2001।
କାହାର CDR sir କହିଛନ୍ତି?
CDR call for କରିଛନ୍ତି, ଲିଙ୍କ କରିଛନ୍ତି ପ୍ରଫୁଲ୍ଲ ବିଶ୍ୱାଳର ଏବଂ ଶରତ ନାୟକ, ଯିଏ ଚେୟାରମ୍ୟାନ୍ ଅଛନ୍ତି ମାହାଙ୍ଗା ବ୍ଲକର, ଏବଂ ବାପି ବିଶ୍ୱାଳ, ଏ ତିନି ଜଣଙ୍କର CDR call for କରିବା ସହିତ ଅନ୍ୟ ଆଗରୁ ଯେଉଁଟା ପୋଲିସ କରିଥିଲା, ମୁଁ CDR ଅନ୍ୟ ସମସ୍ତ ଆକ୍ୟୁଜ୍ ମାନଙ୍କର CDR call for କରିଛି, କିନ୍ତୁ କୋର୍ଟକୁ କୌଣସି ଇଣ୍ଟିମେସନ୍ ଦେଇନଥିଲା, ତା ରିପୋର୍ଟ ଦେଇନଥିଲା CDRରେ କ'ଣ ଅଛି, କାହା କାହା ସହିତ ଏମାନେ କଥା ହେଇଛନ୍ତି। କେବଳ ସିମ୍ପଲ୍ ଲେଖିଦେଇଥିଲା ଚାର୍ଜସିଟ୍ରେ, ମୁଁ "I am collecting the CDR of the accused, other accused persons." ଆମେ ସେଇଟା ମଧ୍ୟ ପିଟିସନ୍ ଦେଇଥିଲୁ ଏକୁ କଲଫର କରିବା ପାଇଁ। କୋର୍ଟ ମଧ୍ୟ ଡାଇରେକ୍ସନ୍ ଦେଇଛନ୍ତି ଇମିଡ଼ିଏଟ୍ ଏଇଟା କଲଫର କରି ତାକୁ ପ୍ରିଜର୍ଭେସନ୍ କରିବା, ଯେହେତୁ ଏଇଟା କେସ୍ ସହିତ ମ୍ୟାଟେରିଆଲ ଏଭିଡେନ୍ସ is required.
ପୁନଃ
ସେ ମଧ୍ୟ ପୋଲିସକୁ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି। ଏପଟେ କୋର୍ଟଙ୍କ ନିର୍ଦ୍ଦେଶ ପରେ ସେ ନ୍ୟାୟପାଇବେ ଏବଂ ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ଭରସା ଅଛି ବୋଲି ମୃତ କୁଳମଣିଙ୍କ ପୁଅ ରମାକାନ୍ତ ବରାଳ କହିଛନ୍ତି।
Of the accused, other accused persons. ଆମେ ସେଇଟା ମଧ୍ୟ ପିଟିସନ୍ ଦେଇଥିଲୁ ଏକୁ କଲଫର କରିବା ପାଇଁ। କୋର୍ଟ ମଧ୍ୟ ଡାଇରେକ୍ସନ୍ ଦେଇଛନ୍ତି ଇମିଡ଼ିଏଟ୍ ଏଇଟା କଲଫର କରି ତାକୁ ପ୍ରିଜର୍ଭେସନ୍ କରିବା, ଯେହେତୁ ଏଇଟା କେସ୍ ସହିତ ମ୍ୟାଟେରିଆଲ ଏଭିଡେନ୍ସ is required.
ପୁନଃ ସାର୍।
କରିଛନ୍ତି, ମାଜିଷ୍ଟ୍ରେଟ୍ ଅର୍ଡ଼ର କରିଛନ୍ତି ଯେ 25/8/2021ରେ ଯଦିଓ ସେ ପୁନର୍ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ପୋଲିସ ଆଜି ପର୍ଯ୍ୟନ୍ତ କ'ଣ ତଦନ୍ତ କରିଛି କୋର୍ଟକୁ ଏପର୍ଯ୍ୟନ୍ତ କୌଣସି ସମ୍ୟକ ସୂଚନା ନ ଦେଇଥିବାରୁ କୋର୍ଟ ମଧ୍ୟ ସେ ବିଷୟରେ ତାଙ୍କୁ ଡାଇରେକ୍ସନ୍ ଦେଇଛନ୍ତି, ତୁମେ କ'ଣ ତଦନ୍ତ କରିଛ ତାକୁ କୋର୍ଟକୁ ଜଣାଅ। ଇଏ ଭର୍ତ୍ସନା ତ କହିହେବନି ଏଇଟା, କିନ୍ତୁ କୋର୍ଟ ତ ନିର୍ଦ୍ଦେଶ ଦେଇଛନ୍ତି ଆଉ ସେଇଟା ଆକ୍ଚୁଆଲି ଏଇଟା ଭର୍ତ୍ସନା ନୁହେଁ କି?
ଭର୍ତ୍ସନା କରିଛନ୍ତି।
ତାପରେ ଅପରପକ୍ଷରେ ଏଇ ଯେତେବେଳେ ଆମେ ପ୍ରୋଟେଷ୍ଟ ପିଟିସନଟା ଦେଇଥିଲୁ, ପ୍ରୋଟେଷ୍ଟ ପିଟିସନ ପରେ ପରେ ଯେତେବେଳେ CDR call for ପାଇଁ ଗୋଟେ ପିଟିସନ ଦିଆହେଇଥିଲା on behalf of the complainant Ramakanta Baral, ସେତେବେଳେ ସରକାରଙ୍କ ତରଫରୁ ସରକାର ଓକିଲ ମାନସ ରଞ୍ଜନ ଦାସ ଗୋଟେ ଅବଜେକ୍ସନ୍ ଦେଇଥିଲେ।
ଯେତେବେଳେ ମଧ୍ୟ ସେ ଅବଜେକ୍ସନଟା ତାଙ୍କର ଓଭରରୁଲ୍ଡ ହେଇଥିଲା ଏବଂ ରିଜେକ୍ସନ୍ ହେଇଥିଲା ଏଇଥିପାଇଁ ଯେ 1CC କେସ୍ରେ ଜଣେ ସରକାରୀ ଓକିଲଙ୍କର କୌଣସି ଇନଭଲଭମେଣ୍ଟ ନାହିଁ, ତେଣୁ ତାଙ୍କୁ କୌଣସି କ୍ଷମତା ଦିଆଯାଇନି, ସେ ଅବଜେକ୍ସନଟା ମେଣ୍ଟେନେବୁଲ୍ ହେଲା ନାହିଁ। ତେଣୁ ଏଇଥିରୁ ଜଣାଯାଉଛି ଯେ how far the government is interested to clean chit to the Pratap Jena.
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।